ହୁଁ, ହଉଛି।
ପିଲାମାନେ, ଆଜିକାର କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା English non detail chapter, The First Step. ପିଲାମାନେ, ଆ ପୂର୍ବରୁ ପ୍ରାୟତଃ ତମର ବିଷୟ ସରିଛି, ପରୀକ୍ଷା ମଧ୍ୟ ହୋଇଗଲାଣି। ତେଣୁ ଆମେ ଏକୁ ସାରିକି ତା ପାଇଁ ଟେଷ୍ଟ ଉପରେ ଦେଇଥିବା ସବ୍ କୋଶ୍ଚିନ୍ ଗୁଡ଼ା ପାଇଁ ପ୍ରସ୍ତୁତ ହେବା। ତେଣୁ ଆଜି ଆମେ ଦେଖିବା ବିଷୟଟି ଦ ଫାର୍ଷ୍ଟ ଷ୍ଟେପ୍। ବିଷୟଟି ହେଉଛି ଦି ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ପଦକ୍ଷେପ। କହୁଛି ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ସମସ୍ତେ କିଛି ନା କିଛି, କୌଣସି ନା କୌଣସି ମାଧ୍ୟମରେ କିଛି ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ସେ ଟଙ୍କା ରୋଜଗାର କରିବାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ ସେଭିଂ କରିବା। ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଟଙ୍କାକୁ ଚିହ୍ନି ପାରିବା ପାଇଁ ଯେଉଁ ଶକ୍ତି, ସେ ଶକ୍ତିଟା ଜାଗ୍ରତ କରିବା ବା ସୃଷ୍ଟି କରିବା। ସେଟା କ'ଣ ନା ସେଟା ହେଉଛି ଏଜୁକେସନ, ଯାହା ବିଷୟରେ ଏଥିରେ ଏମ୍ଫାସାଇଜ କରାଯାଇଛି। ସେଟା ଦେଖିବା। କହୁଛି କ'ଣ ନା ଦ ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ପଦକ୍ଷେପ କ'ଣ ନା ଏଜୁକେସନ ଫର ଅଲ୍, ଶିକ୍ଷା ସାର୍ବଜନୀନ ହେବା ଦରକାର, is the slogan of the day. ଆଜିକାର ଏଇଟା ହେଉଛି slogan. Do you think all the parents are very conscious about sending their girl children to schools? କହୁଛି ତୁମେ କ'ଣ ଭାବୁଛ, ଆଜିକାର ଗାର୍ଡିଆନ ମାନେ ତାଙ୍କର ଝିଅମାନଙ୍କ ପ୍ରତି ସେତିକି ସଚେତନ ଯେ ସେମାନେ ସ୍କୁଲ ଯାଆନ୍ତୁ ବୋଲି? Discuss this with your friend. ତମ ସାଙ୍ଗ ସହିତ ଏଇଟା ଆଲୋଚନା କର ଯେ କେତେ ଦୂର ଆଜି ଗାର୍ଡିଆନ ସଚେତନ ହେଲେଣି ଯେ ତାଙ୍କର ଝିଅମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ। ଏ ବିଷୟଟି ପଢ଼ିଲେ ଆମେ ଜାଣିପାରିବା ଯେ ପ୍ରକୃତରେ କେତେ ସଚେତନ ସେମାନେ। Amu, wake up and make a tea for me. Wake up, make tea for me. A hand roughly shook the 10-year old girl awake. କହୁଛି ଅମୁ, ମୋ ପାଇଁ ଟିକେ ଚା କରିଦେ। ଗୋଟେ 10 ବର୍ଷର ଝିଅଟିକୁ ଗୋଟେ ହାତ ହଲେଇଲା ରଫଲି। ଜଣେ ତାକୁ କିଏ ହଲେଇ ଦେଲା, ଏ ଉଠ, ମୋ ପାଇଁ ଟିକେ ଚା କରିଦେ। Amu yawned and rubbed off the sleep from her eyes. Amu high ମାରି ତା ନିଦରୁ ଉଠିଲା। She rose with a sigh and took the vessel of milk her father held out. ତା ବାପା ପାଇଁ ଗୋଟେ ପାତ୍ରରେ କିଛି କ୍ଷୀର ନେଇଗଲା। Her eyes watered from the smoke that came out as she blew on the flames. ସେଇ ଧୂଆଁରେ, ନିଆଁର ଧୂଆଁରେ ତା ଆଖିରୁ ପାଣି ନିଗିଡ଼ି ଯାଉଥିଲା। Come outside, I want to talk to you, he ordered. ବାହାରକୁ ଆ, ମୁଁ ତତେ କହିଲି। ସେ ଆଦେଶ ଦେଲେ। କିଏ ଆଦେଶ ଦଉଥାଏ ନା ଦେଖିବା କିଏ ନା ଯାହା ପାଇଁ ସେ ଚା କରିବା ପାଇଁ ଯାଇଥାଏ ବା କ୍ଷୀର ନେଇ ଚୁଲିରେ ବସାଇଥାଏ। Amu carried the glass. ଆସ, ଶୀଘ୍ର ଆସ। Amu carried the glass of tea and followed her father. Amu କଣ କଲା ନା ଗ୍ଲାସରେ ଚା ଧରି ତା ବାପାଙ୍କ ପାଖକୁ ଗଲା। Yesterday evening, ଗତକାଲି ସନ୍ଧ୍ୟାରେ, I learned that the new owner will be coming any day to occupy the house, he began. ସେ କହିଲେ ଯେ ଗତକାଲି ମୁଁ ଜାଣିବାକୁ ପାଇଲି ଯେ ନୂଆ ଓନର ଆସୁଛନ୍ତି। କୋଉଠିକି ନା ଏଇ ଘରଟାକୁ କବଳିତ କରିବା ପାଇଁ, ଘରେ ରହିବା ପାଇଁ। I asked if a reliable maid, I was asked, ମୋତେ କୁହାଯାଇଛି ଯେ ଗୋଟେ ରିଲାଏବଲ ମେଡ୍ ମାନେ ଗୋଟେ ଭଲ ସଭ୍ୟ ଚାକରାଣୀଟିଏ ମିଳିବ, would work there and I suggested your name at once. ମୁଁ ଯେତେବେଳେ ଜାଣିବାକୁ ପାଇଲି ଗୋଟେ ଭଲ ଚାକରାଣୀଟିଏ ଦରକାର ତାଙ୍କର ସେବା ଶୁଶ୍ରୂଷା ପାଇଁ, ତେଣୁ ମୁଁ ତୋ ନାଁଟା ରେଫର କରିଦେଇଛି ବା ସଜେଷ୍ଟ କରିଦେଇଛି। Amu's father Chellappa, ଅମୁର ବାପା ଚେଲାପ୍ପା, was the watchman at the big house on the hill. ସେ ହେଉଛି କ'ଣ ନା ଚେଲାପ୍ପା ହେଉଛି ସେ ଯୋଉ ବିରାଟ ବଡ଼ ଘରର ସେ ହେଉଛି watchman. The owner had died a couple of months ago. ମାଲିକ ମରିଗଲେଣି 2 ମାସ ପୂର୍ବରୁ। And they had heard that He had ସେ ଶୁଣିବାକୁ ପାଇଲେ ଯେ ସେ ଥିଲେ, he had left the house to his sister's daughter. ସେ ତାଙ୍କ ଛାଡ଼ି ଦେଇଛନ୍ତି କ'ଣ ନା ତା ଭଉଣୀର ଝିଅ ପାଇଁ ସେ ସବୁ ଛାଡ଼ି ଦେଇଛନ୍ତି। The people in the neighborhood wondered when the new owner would come to live there. ସେଠିକା ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେତେବେଳେ ନୂଆ ଓନର ସେଠିକି ଆସି ରହିବେ ବୋଲି କହିଲେ। "The money will be useful," Chellappa said thoughtfully as he sipped his tea. Sip ମାନେ ଚା ପିଉଥିବା ସମୟରେ ଚେଲାପ୍ପା କହୁଥାଏ, ଦେଖ, ଟଙ୍କାଟା ନିହାତି ଦରକାର। "Why?" Amu asked curiously. ଅମୁ ପଚାରିଲା, କ'ଣ ପାଇଁ, କାହିଁକି? "Because I need money to send Chini to school." କାହିଁକି ନା ଟଙ୍କାଟା ହେଲେ ଆମେ ଚିନିକି ସ୍କୁଲ ପଠେଇ ପାରିବା। Her father replied curtly. ହେଲା, ତା ବାପା ଅତି ଚତୁରତା ବା ରୁକ୍ଷ ଭାବରେ ଏ କଥାଟି କହିଲେ। Chini is Amu's little brother. ଚିନି କିଏ? ଚେଲାପ୍ପା ହଉଛି ତା ବାପା, ଅମୁ ହଉଛି ତା ଝିଅ, ଚିନି ହଉଛି ତା ସାନ ଭାଇ। କାହାର ନା ଅମୁର ସାନ ଭାଇ। "What about me? I would like to go to school too," Amu said. ତାହେଲେ ମୋ ବିଷୟରେ କ'ଣ ବାପା? ମୁଁ ବି ସ୍କୁଲ ଯିବାକୁ ଚାହେଁ। "You are only a girl." ତୁ ଗୋଟେ ସାଧାରଣ ମାତ୍ର ଝିଅଟିଏ। "Of what use will education be to you?" ତୋର ଶିକ୍ଷା କ'ଣ ଦରକାର? "You will get married even before you finish the third grade." ତୋର ବିବାହଘର ହେଇଯିବ, ଥାର୍ଡ ଗ୍ରେଡ୍ ତୋର ସରିନଥିବ, ମାନେ ତୁ ଏଠି ଗ୍ରେଡ୍ ମିନ୍ସ ଥାର୍ଡ, ତୃତୀୟ ଷ୍ଟାଣ୍ଡାର୍ଡ ତୋର ସରିନଥିବ, ତୋର ବିବାହଘର ହେଇଯିବ। "Chini will get a good job if he is educated." ଚିନି ଯେତ ଭଲ ପାଠ ପଢ଼େ, ତାହେଲେ ନିଶ୍ଚିତ ଗୋଟେ ଭଲ ଜବ୍ କରିବ। Her father retorted. ତା ବାପା ଉଚ୍ଚାରିତ କଲେ, ଏକଥା କହିଲେ। Amu turned away to hide her tears. ଅମୁ ଆଖିରୁ ଲୁହ ଝରି ପଡ଼ିଲା, ବୁଲି ପଡ଼ିଲା, ହେଲା, ଆଖି ବୁଲେଇ ବା ମୁହଁ ବୁଲେଇ ଟିକେ କାନ୍ଦି ପକେଇଲା, ତା ଆଖିରୁ ଲୁହ ଝରି ପଡ଼ିଲା। She wished that her mother was alive. ସେ ଭାବିଲା, ଆଜି ଯେତେ ମୋ ମା ଥାନ୍ତା, she would not have allowed Chellappa to speak so uncaringly. କେବେ ବି ବାପାକୁ ଏ କଥା କହିବାକୁ ମୋ ମା ସୁଯୋଗ ଦେଇନଥାନ୍ତା। Her mother would have let Amu go to school at least to learn the alphabet. ନିଶ୍ଚିତ ମୋ ମା ମୋତେ ସ୍କୁଲକୁ ଅକ୍ଷର ଶିଖିବା ପାଇଁ ପଠେଇଥାନ୍ତା। "Amu, I will be busy all day at the big house." ଅମୁ, ମୁଁ ବିରାଟ ବଡ଼ ଘର ଭିତରେ ଟିକେ ବ୍ୟସ୍ତ ରହିବି। "Come there at 9 o'clock to clean the house." ସେଠିକି ଆସିବୁ 9ଟା ବେଳକୁ, ଘରଟା ଟିକେ ସଫାସଫି କରିଦେବୁ। "I want the new owner to get a good impression." ନୂଆ ମାଲିକ ତୋତେ ଯେମିତି ଗୋଟେ ଭଲ ଇମ୍ପ୍ରେସନ, ତୋତେ ଯେମିତି ଅତ୍ୟଧିକ ଟିକେ ଭଲ ପାଆନ୍ତି। ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ କହନ୍ତି। "But before that you clean our house." ସେଠି ଗଲା ପୂର୍ବରୁ ଚେଲେପା କହିଲା, ସେଠି ଗଲା ପୂର୍ବରୁ ଆଗ ଆମ ଘରଟା ସଫା କରୁ। Amu cleaned their home, which was a room in the servants' quarters of the big house. ସେ ବିରାଟ ବଡ଼ ଘରେ ତାକୁ ଖଣ୍ଡେ କ୍ୱାର୍ଟର ମିଳିଥାଏ, ସର୍ଭ୍ୟାଣ୍ଟ କ୍ୱାର୍ଟର, ଚାକରମାନଙ୍କ ପାଇଁ ଗୋଟେ କ୍ୱାର୍ଟର ଦିଆଯାଇଥାଏ, ସେ ଘରଟା ଦିଆଯାଇଥାଏ। ତେଣୁ ଅମୁ ସେଟାକୁ ସଫା କଲା। She washed all the clothes before having her own bath. ନିଜେ ଗାଧେଇଲା ପୂର୍ବରୁ ସବୁ କପଡ଼ା ମଧ୍ୟ, ଡ୍ରେସ୍ ପତ୍ର ସଫା କଲା। She packed her father's lunch. ତା ବାପାଙ୍କର ଲଞ୍ଚ ପ୍ରିପେୟାର କରିକି ତାକୁ ମାନେ ନବା ପାଇଁ ପ୍ୟାକିଂ କଲା। And walked to the big house. ସେଇ ବଡ଼ ଘର ଆଡ଼େ ମୁହାଁଇଲା ବା ସେଇ ବଡ଼ ଘର ଆଡ଼କୁ ଗଲା। The new owner arrived. ନୂଆ ମାଲିକ ଆସି ପହଞ୍ଚିଗଲେ। She was slim, grey haired lady. ସେ ସ୍ଲିମ୍ ଥିଲେ, ଗ୍ରେ ହେୟାର୍ଡ, ଧୂସର ଚୁଟି ତାଙ୍କର ବା ପାଚିଲା ଚୁଟି କହିପାରିବ। Dressed in a spotless white saree. ପୁରା ଧଳା ଶାଢ଼ୀ ପିନ୍ଧିଥିଲେ, ସ୍ପଟଲେସ୍, ଦାଗ ବିହୀନ ଧଳା ଶାଢ଼ୀ। "Madam, my daughter Amu will work for you." Madam, ମୋ ଝିଅ ଆପଣଙ୍କ ପାଇଁ କାମ କରିବ। "She has already cleaned your house before your coming." Chellappa smiled.
ଚେଲେପା ହସିକିରି କହିଲା, ମ୍ୟାଡାମ, ମୋ ଝିଅ ଆପଣଙ୍କ ପାଇଁ କାମ କରିବ। ଆପଣ ଆସିବା ପୂର୍ବରୁ ସେ ଆପଣଙ୍କ ଘର ସଫା କରି ଦେଇଛି। Then I don't need your help today. ତେଣୁ ଅମୁ, ଆଜି ତୋର କିଛି ସେବା ମୋର ଦରକାର ନାହିଁ। Will you come tomorrow morning? She asked. ସେ କହିଲେ, ଠିକ ଅଛି ଅମୁ, ତମେ ଆଜି ମୋର କିଛି ସାହାଯ୍ୟ ଦରକାର ନାହିଁ, ତମେ କାଲିକି ଆସ ସକାଳୁ। Amu nodded. ଅମୁ ମୁଣ୍ଡ ଟୁଙ୍ଗାରି ଦେଲା। You can go home now. ତମେ ଏବେ ଘରକୁ ଯାଇପାର। Come at 9 in the morning. 9ଟାରେ ଆସିବ। The woman said and asked Chellappa to carry in the suitcase. ଏକଥା କହିସାରିଲା ପରେ ଚେଲେପ୍ପା କହିଲେ, ସୁଟକେସ୍ ବୋହି ନିଅ ଘରକୁ। The new owner's name was Mrs. Mohan. New owner କିଏ ନା Mrs. Mohan. She was a widow. ସେ ଜଣେ ବିଧବା ସ୍ତ୍ରୀ ଲୋକ। She had a daughter who was married and lived in Bombay. ତାଙ୍କର ଗୋଟେ ଝିଅ ଥିଲା ଯିଏକି ବିବାହ ହୋଇଥିଲା ଏବଂ ବମ୍ବେରେ ରହୁଥିଲା। The next morning Amu went to Mrs. Mohan's house. ତା ପରଦିନ ସକାଳେ ଅମୁ ଆସି ପହଞ୍ଚିଗଲା ମିସେସ୍ ମୋହନଙ୍କର ଘରେ। Good morning, Amu, Mrs. Mohan greeted her. Mrs Mohan ତାକୁ କହିଲେ, ଶୁଭେଚ୍ଛା ବା ଶୁଭ ସକାଳ। ଶୁଭ ସକାଳ କାହାକୁ କହିଲେ? ଅମୁକୁ କହିଲେ Mrs Mohan. Come and have a glass of tea before beginning work. ଆଚ୍ଛା, ଠିକ ଅଛି, ସକାଳ କାର୍ଯ୍ୟ ଆର କାମ ଆରମ୍ଭ କଲା ପୂର୍ବରୁ ଚା ଟିକେ ପିଇଦେବା। Since you cleaned the house thoroughly only yesterday, it will be enough if you just dust everything. କାଲି ତ ସଫା କରିଥିଲୁ, ଘର ଓଳେଇଥିଲୁ, ଆଜି ଦରକାର ନାହିଁ, ଟିକେ ଝାଡ଼ି ଦେ ଖାଲି dust. I will be busy unpacking in the bedroom if you want anything. ଠିକ ଅଛି, ମୁଁ ଟିକେ ବ୍ୟସ୍ତ ରହିବି, ମୋର ସବୁ ଜିନିଷପତ୍ର ଖୋଲାଖୋଲି କରିବି, ଅନପ୍ୟାକ୍ କରିବି, ତେଣୁ ବିଜି ରହିବି, ଯେତେ ଦରକାର କ'ଣ କହିବୁ। Amu washed the few vessels she found in the sink. ଦେଖିଲା କିଛି ୟୁଟେନ୍ସିଲ୍ସ ପଡ଼ିଛି, ବାସନକୁସନ ଅଳ୍ପ କିଛି ପଡ଼ିଛି ସିଙ୍କରେ, ତେଣୁ ସବୁ ସଫା କଲା। She took up the duster and went to the drawing room. ଏବଂ ପୋଛାଟା ନେଇକି ଡ୍ରଇଂ ରୁମକୁ ଗଲା। The bookcase drew her like a magnet. ଯେତେବେଳେ ସେଠି ଦେଖିଲା ବୁକ୍ କେସ୍, ବହି ଥାକ, ତାକୁ ମ୍ୟାଗ୍ନେଟ ଭଳି, ଚୁମ୍ବକ ଭଳି ଟାଣିଲା। ତାର ଆଗ୍ରହ ଅଛି ପଢିବାରେ, ତେଣୁ ତାକୁ ଚୁମ୍ବକ ଭଳି ଟାଣିଲା। She fingered the books lovingly and gazed at the pictures in the book. ହେଲା, ତେଣୁ she fingered the books, ଟିକେ ବହିରେ ଏମିତି ହାତ ଚଲେଇଦେଲା ଏବଂ gazed at the pictures in a book, ଗୋଟେ ବହିରେ ଗୋଟେ ଛବିକୁ ଲକ୍ଷ୍ୟ କରି ରହିଲା। Amu turned as she heard footstep approach. ସେତିକି ବେଳେ ଜାଣିବାକୁ ପାଇଲା ତା ଆଡ଼କୁ କିଛି ଗୋଟେ ପାଦ ତା ଆଡ଼କୁ ଆସୁଛି, ତାମାନେ somebody is coming behind her. I will have to sort out all the books. ମତେ ସବୁ ବହି ଗୁଡାକ ସର୍ଟ ଆଉଟ୍ କରିବାକୁ ପଡିବ। There is quite a vast collection here. ମୋ ପାଖରେ ଏମିତି ବହୁତ କଲେକ୍ସନ ଅଛି, ବହୁତ ବହି ଅଛି ମତେ। My own books will be coming soon, said Mrs. Mohan, pretending not to have noticed the book in Amu's hand. ଅମୁର ହାତରେ ବହି ନ ଦେଖିଲା ଭଳି ଅଭିନୟ କରି କହିଲେ, ମୋର ବହୁତ ବହି କଲେକ୍ସନ ଅଛି, ଆସିବ, ଆଉ ମୋର ନିଜ ଲେଖା ମଧ୍ୟ ଆସିବ। ଅମୁକୁ ନ ଦେଖିଲା ଭଳି କହିଲେ। Now sit down and tell me about yourself. ଆଚ୍ଛା, ଠିକ ଅଛି ଅମୁ, ବସ, ତୋ ବିଷୟରେ ଟିକେ କହ। Do you have any brothers and sisters? ତୋର ଭାଇ ଭଉଣୀ କିଏ ଅଛନ୍ତି? I have a younger brother, Chini. ମୋର ଗୋଟେ ଭାଇ ଅଛି, ତା ନାଁ ହଉଛି ଚିନି। He is 5 years old, said Amu. ତାକୁ 5 ବର୍ଷ। What does he do? ସେ କ'ଣ କରେ? Appa is sending Chini to school from next week. Next week ରୁ ବାପା ତାକୁ ସ୍କୁଲ ଛାଡ଼ିବେ। Amu's voice is held tremor. ଏ କଥା କହୁଥିବା ସମୟରେ ଅମୁର କଣ୍ଠ ଥରି ଉଠିଲା। Don't you also want to go to school? Mrs. Mohan asked gently. ତମେ କ'ଣ ସ୍କୁଲ ଯିବାକୁ ଚାହଁ ନାହିଁ? ମିସେସ୍ ମୋହନ ପଚାରିଲେ ଭଦ୍ର ଭାବରେ। Appa says it will be of no use to me as I am a girl.
ବାପା କହୁଛନ୍ତି ମୋର ଦରକାର ନାହିଁ, ମୁଁ ଝିଅ ଯେହେତୁ ମୋର ପାଠ ପଢିବା ଦରକାର ନାହିଁ। If Chini is educated, ଯଦି ଚିନି ଶିକ୍ଷିତ ହେଇଯାଏ, it will help him to get a job. ସେ ତାକୁ ସାହାଯ୍ୟ କରିବ କାମ କରିବା। Amu replied without emotion, "Shall I go and wash the clothes?" Amu ଭାବପ୍ରବଣ, Amu replied without emotion, ଭାବପ୍ରବଣ ନ ହୋଇ କହିଲା, ଠିକ ଅଛି, ତାହେଲେ ମୁଁ ଆଉ କପଡ଼ା ଗୁଡ଼ାକ ବା ଯାହା ପଡ଼ିଛି ସଫା କରିଦେବି। ବୁଝିହେଉଛି? କିଏ କହିଲା ନା ଅମୁ କହିଲା। ଅମୁର ପଢିବାକୁ ଇଚ୍ଛା ଥିଲେ ମଧ୍ୟ ସେ ତାଙ୍କ ଆଗରେ ସେଇଟା ପରିପ୍ରକାଶ କରିବାକୁ ଚାହୁଁ ନଥିଲା, କାରଣ ତା ବାପା ଚାହୁଁ ନାହିଁ। ତେଣୁ ୟୁନିଟ୍ 2 ଯାଏ ପଢ଼ା ହେଲା ପିଲାମାନେ, ୟୁନିଟ୍ 2 ଯାଏ ପଢ଼ା ହେଲା। ଆ ସମ୍ବନ୍ଧରେ ଯାହା ଯେତିକି ଅବଜେକ୍ଟିଭ ପାରିବ ଅବଜେକ୍ଟିଭ ଲେଖିବ। ବୁଝିପାରିଲ? ଆ ଭିତରେ ଯେତେଟା ଅବଜେକ୍ଟିଭ ଆସିବ ଅବଜେକ୍ଟିଭ ଲେଖିବ। ଲଙ୍ଗ କୋଶ୍ଚିନ୍ ତ ତା ଭିତରୁ ଆସିବାର ନାହିଁ, ତେଣୁ ଅବଜେକ୍ଟିଭ ଲେଖିବ। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ଦେଖା।